ତ ପିଲାମାନେ, ତୁମମାନେ ଫାର୍ଷ୍ଟ କ୍ଲାସ୍ କେମିତି ପାଇବ? ବୁଝିହେଲା? ଫାର୍ଷ୍ଟ କ୍ଲାସ୍ ତୁମମାନେ କେମିତି ପାଇବ, କ'ଣ କଲେ ଫାର୍ଷ୍ଟ କ୍ଲାସ୍ ପାଇବ, କେମିତି ପଢ଼ିବ, କେଉଁ ଟ୍ରିକ୍ ଅବଲମ୍ବନ କରିବ, ତୁମମାନେ କ'ଣ କରିବ ତୁମେ, ତ ଆମେ ସବୁ ମୁଁ ଡିଟେଲ୍ସ ତୁମମାନଙ୍କ ସହ କହିବି ଏବଂ ଜମା ବି ଭିଡ଼ିଓ ସ୍କିପ୍ କରିବନି, ଆଗକୁ ମୋ ସହ ଦେଖିବ। ବୁଝିହେଉଛ ପିଲାମାନେ? କ'ଣ କରିବା ଆମେ, କ'ଣ କରିବା, ସବୁ ମୁଁ ଡିଟେଲ୍ସ ତୁମମାନଙ୍କ ପାଇଁ କ'ଣ କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ପିଲାମାନେ, ଫାର୍ଷ୍ଟ କ୍ଲାସ୍ କେମିତି ପାଇବ, କେମିତି ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ସେମାନେ କ'ଣ କେମିତି ପଢ଼ୁଛନ୍ତି, ସେ କ'ଣ ମାନେ କାହାକୁ ଫଲୋ କରୁଛନ୍ତି, ତାଙ୍କର ପ୍ରୋସେସଟା କ'ଣ, ସବୁ କିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ କହିବି। ତୁମେମାନେ ନିଶ୍ଚିନ୍ତ 60% ଏବଭ୍ ରଖିବ, ମୁଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଉଛି। ଯଦି ମୋ ଟ୍ରିକ୍ ତୁମେ ଅବଲମ୍ବନ କଲ, ମୋ ଟ୍ରିକ୍ ତୁମେ ପାଳନ କଲ, ତାହେଲେ ନିଶ୍ଚିନ୍ତ ତୁମେମାନେ ରଖିବ। ତ କ'ଣ, ତ ବେସିକାଲି ପିଲାମାନେ ହେଉଛି ତୁମେମାନେ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି ତୁମମାନଙ୍କର, ଫାଷ୍ଟ ଅଫ୍ ଅଲ୍ ହେଉଛି ତୁମ ବହି, ଯେଉଁ ବ୍ୟୁରୋ ବୁକ୍ ଯେଉଁ ଅଛି, ବ୍ୟୁରୋ ବୁକ୍ ବହି ଭିତରୁ ତୁମେମାନେ ପଢ଼ ଏବଂ ଯେଉଁ ତୁମ ବହି କହିବ ସବୁ ତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତୁମେମାନେ ସବୁ ଅଣ୍ଡରଲାଇନ୍ କର, ଅଣ୍ଡରଲାଇନ୍ କରିବ, ଅଣ୍ଡରଲାଇନ୍ କରି। ତ ଦେଖ, ଆଉ ଗୋଟେ ହେଉଛି ତୁମେମାନେ ଯଦି ଏଇ ନ ପଢ଼ିଲ, ତୁମର ଦେଖ ଫର୍ମ ଫିଲ୍ଅପ୍ ହେଇ ସାରିଥିବ ପିଲାମାନେ ଏବଂ ତୁମ ଟାଇମ୍ ଟେବୁଲ୍ ବି ବାହାରିଯିବ। ଟାଇମ୍ ଟେବୁଲ୍ ବାହାରିଗଲେ ତୁମେ ବହୁତ କ'ଣ କରିବ, କେତେବେଳେ ପଢ଼ିବ, ଏଇଆ ସେମାନେ ମୁଣ୍ଡ ପୁରା ପାଗଳା ହେଇଯିବ। ଆଉ ତ 2 ମନ୍ଥ ରହିଲା ତୁମର ଏକ୍ଜାମ୍, ଏମିତି ଟାଇପ୍ର ଯେଉଁମାନେ ପଢ଼ିନା ସେ ପଢ଼ ହେଲା। ହାତରେ ମାତ୍ର ତୁମର କେତେ ନା 2 ମାସ ରହିଲା, ତୁମେମାନେ ପଢ଼। ଏବଂ ଆଉ ଗୋଟେ କଥା ହେଉଛି, ତୁମେମାନେ କ'ଣ ନା ସବୁ କ'ଣ ତୁମେ ଯେଉଁ ଟେଷ୍ଟ ପେପର୍ ଅଛି ସେଟ୍, ତୁମେ ସେଟ୍ ପଢ଼। ସବୁ ପିଲାମାନେ ସେଟ୍ ପଢ଼। କ'ଣ 100 ମାର୍କ ସେଟ୍ ଦେଉଛି ଏବଂ 2018ର 18ରୁ 23 ପର୍ଯ୍ୟନ୍ତ ଯେଉଁ ବୋର୍ଡ଼ ଏକ୍ଜାମ୍ ସବୁ ହେଇଥିଲା, ତାର ସବୁ କୋଶ୍ଚିନ୍ କେମିତି ପାଟର୍ନ କ'ଣ ସବୁ ଅଛି, ତୁମେମାନେ କ'ଣ ନା ତାକୁ ପଢ଼ିବ। ଏବଂ କୋଶ୍ଚିନ୍ ଯେଉଁ ତୁମେ ଯେଉଁ ଆନ୍ସର୍ କେମିତି ତୁମେ ଲେଖିବ ଏବଂ କେତେ ପେଜ୍ ତୁମେ ମାନେ ନିହାତି ଲେଖିବ, କେତେ ପେଜ୍ ନା 26 ପେଜ୍ ଲେଖିବ। ବୁଝିହେଲା? କୋଶ୍ଚିନ୍ ବନେଇ 26 ପେଜ୍ ଲେଖିବ ଏବଂ ତୁମେ କନଷ୍ଟାଣ୍ଟଲି ବସିବ 3 ଘଣ୍ଟା ତୁମେ ଲେଖିବ। ଏବଂ ଯଦି ତୁମେ 3 ଘଣ୍ଟା ବସିପାରୁନ, ତାହେଲେ ତୁମେ ପରୀକ୍ଷାରେ କେମିତି ଲେଖିବ? ନିଜେ ସେଟ୍ ଲେଖ ହେଲା। କେଉଁ କୋଶ୍ଚିନ୍ ତୁମେ କେମିତି ଲେଖିବ, କ'ଣ ସବୁ ଆମେ ଡିଟେଲ୍ସ ଜାଣିବା। ଦେଖ, ତୁମ ହାତରେ ସମୟ ବହୁତ କମ୍ ଅଛି ପିଲାମାନେ, ବୁଝିପାରୁଛ? ତୁମ ହାତରେ ସମୟ ବହୁତ କମ୍, ତୁମେ କେମିତି ପଢ଼ିବ ନା ତୁମେମାନେ ଯେଉଁ କହୁଛି ବାରମ୍ବାର ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ଦେଉଛି ତାକୁ ପଢ଼ିବ ଏବଂ ତା ସହିତ ତୁମେମାନେ ପଢ଼ିବ କ'ଣ କି ଯେଉଁ ସେଟ୍ ରହିଲା ସେଟ୍କୁ ପଢ଼ିବ, ପ୍ରାକ୍ଟିସ୍ ସେଟ୍ ଏବଂ ୟୁନିଟ୍ ୱାଇଜ୍ କ'ଣ ସବୁ 2 ମାର୍କିଆ 3 ମାର୍କିଆ ପଢ଼ିବ। ଆଉ ଗୋଟେ କହୁଛି, ତୁମ ମାର୍କ କେଉଁଥିରେ ବଢ଼େ ନା MCQ 1, ଯେଉଁ 30 ମାର୍କ ରହିଲା, MCQ 1 mark, ସେଇଥିରେ ହିଁ ତୁମର 30କୁ 30 ଗୋଟେ ପିଲା ରଖିପାରିବ। କିନ୍ତୁ ଯେଉଁ ଦେଇଥିବ ଲଙ୍ଗ, ତମେ ଲଙ୍ଗ କୋଶ୍ଚିନ୍ 20 ଦେଇଛି, ମୁଁ ସବୁ ଠିକ୍ ଦେଇଛି, ମୋର କାହିଁ 15 ରହିଲା, 10 ରହିଲା? କାହିଁକି ନା ତାଙ୍କ ହାତରେ ସେଇଟା। ତୁମେ 5 ମାର୍କ ଲେଖିଥିବ, ସିଏ ଭାବି ଆଉ କିଛି ଲେଖା ହେଇ ପାରିଥାନ୍ତା, 3 ମାର୍କ ଦେବେ। କିନ୍ତୁ 1 ମାର୍କରେ ତୁମର କେହି ବି କାଟି ପାରିବେ ନାହିଁ ପିଲାମାନେ, ତୁମର 1 ମାର୍କରେ କେହି ବି କାଟି ପାରିବେ ନାହିଁ, ବୁଝିପାରୁଛ? 1 ମାର୍କ ଦେଇଥିବ, ସେଇ 1 ହିଁ ରହିବ। ତୁମ ବାପାଙ୍କ ନାଁ ପଚାରିଥିବ କ'ଣ, ତୁମେ ତୁମ ବାପାଙ୍କ ନାଁ, ଯଦି ସେଠି ମାଆଙ୍କ ନାଁ ଲେଖିବ ସେଇଟା ତୁମର ଭୁଲ ହେଇଯିବ। କିନ୍ତୁ 5 ମାର୍କ ଦେଇଥିବ, ତୁମ ଫ୍ୟାମିଲି ବିଷୟରେ ଲେଖ। ତୁମ ଫ୍ୟାମିଲି ବିଷୟରେ ଯଦି ତୁମ ଜେଜେମା କି ଜେଜେବାପାଙ୍କ ନାଁ ଲେଖିନା ତ ଚଳିବ, ତୁମ ଫ୍ୟାମିଲି ତ ଆଉ ସମସ୍ତେ ଯାଉଛନ୍ତି ନା। ସେଠି 5 ଦିଆହେଇଛି, ଜେଜେବାପା ଜେଜେମାଙ୍କ ନାଁ ଲେଖିନା, ହଁ 3 ମାର୍କ ଦିଆହେଲା, 2 ମାର୍କ କଟିଲା, କିନ୍ତୁ 1 ମାର୍କର କ'ଣ 1 ମାର୍କ କଟିଗଲା ହେଲା। ତ ତୁମ ହାତରେ କ'ଣ MCQ 30 mark, ଆଉ କ'ଣ ତୁମର ଯେଉଁ ଦେଇଥିବ ଗ୍ରାମାର 20 କି 15 ମାର୍କ ବୋଧେ, 50 ମାର୍କ। ଦେଖ, ମନେକର 50 ମାର୍କ ତୁମ ହାତରେ, ଆଉ 40 ମାର୍କ ତୁମେ କ'ଣ ଆଣିପାରିବନି? ନିଶ୍ଚିନ୍ତ ଆଣିବ, ଗ୍ୟାରେଣ୍ଟି ଆଣିବ। କାହିଁକି ଆଣିବ? ପଢ଼ ଏବଂ କେଉଁ ଟାଇମ୍ କେତେ ସମୟ, ନିହାତି ଗୋଟେ ପିଲା 12ରୁ 13 ଘଣ୍ଟା ଷ୍ଟଡି ପଢ଼, 12ରୁ 13 ଘଣ୍ଟା ପଢ଼, ନିଶ୍ଚିନ୍ତ ତୁମେ କ'ଣ ନା 95% ଆମେ ଫାର୍ଷ୍ଟ କ୍ଲାସ୍ ରଖିବ। ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ତମମାନଙ୍କୁ ଯା ମନେ ରଖ ଏବଂ ତୁମେମାନେ ଯେଉଁମାନେ କଥା ନ ଶୁଣୁଛ ବହୁତ ହଇରାଣ ହେଇଯିବ, କେମିତି ପଢ଼ିବ କ'ଣ। ଏବଂ ଆଉ ଗୋଟେ କଥା ହେଉଛି, ତୁମେ ଯେଉଁ ସେଟ୍ ମୁଁ ତୁମକୁ ପଢ଼ଉଛି, ସେଇ ସେଟ୍ ତୁମେ 3 ଘଣ୍ଟା ତୁମ ପାଇଁ ଟାଇମ୍ ବାହାର କର ଏବଂ ପରୀକ୍ଷାରେ କନଷ୍ଟାଣ୍ଟଲି 3 ଘଣ୍ଟା। ତୁମେ ଯେଉଁ ପିଲା ଘରେ 3 ଘଣ୍ଟା ବସି ପାଠ ପଢ଼ି ପାରୁନି, ପରୀକ୍ଷାରେ ସେ କେମିତି ଲେଖିବ ଭାବି ପାରୁଛ? ହଁ, ବସିବ, କିନ୍ତୁ କ'ଣ ବୋର୍ ହେଇଯିବ, ଲେଖିପାରିବନି ପାଠ। ତୁମେ ଯଦି ପ୍ରାକ୍ଟିସ୍ ଘରେ 3 ଘଣ୍ଟା କରୁଥିବ ଗୋଟେ ସେଟ୍, ନିଶ୍ଚିନ୍ତ ତୁମେ ପରୀକ୍ଷାରେ ଲେଖିପାରିବ, ବେଟର୍ ମାର୍କ ରଖିବ। ବୁଝିହେଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ତୁମକୁ କହୁଛି, ସେଟ୍ର କ'ଣ ସବୁ ପଢ଼ ଏବଂ ସବୁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ ୱାଇଜ୍ କ'ଣ ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କିଆ 3 ମାର୍କିଆ ପଢ଼। ଲଙ୍ଗ କୋଶ୍ଚିନ୍ ତୁମେ ପଢ଼ିଦେଲ, ମନରୁ ବାହାର କଲେ 1 ମାର୍କିଆ।
ତୁମେ ମନେ ରଖିକି ଲେଖିପାରିବ? ଯଦି ନ ପଢ଼ିବ ତୁମେ, ଆଉ ଗୋଟେ କଥା ହେଉଛି, ସବୁ ପାଠ ଘୋଷିଲେ ମନେ ରହିବନି। ସବୁ ପାଠ ଘୋଷିଲେ ମନେ, ସେଇଟା କ'ଣ ମନେ ରହିବ ତୁମ ପରବର୍ତ୍ତୀ ଭିଡ଼ିଓରେ ତୁମକୁ କହିଦେବି। ଏବଂ ତୁମେ ଏମିତି ପଢ଼, ତୁମେ ଫାର୍ଷ୍ଟ କ୍ଲାସ୍ ନିଶ୍ଚିନ୍ତ ମାର୍କ ରଖିବ। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।